ଯାଜପୁରବାସୀ ସାବଧାନ, ଏବେ ଯାଜପୁର ନଦୀରେ ଘୁରି ବୁଲୁଛି ବିରାଟ କାୟ ମଣିଷ ଖିଆ କୁମ୍ଭୀର, ଯାହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଆଉ ପାଣି ଭିତରେ ମଣିଷ ମାଂସ ପାଇଁ ଘୁରି ବୁଲୁଛି, ଛକି ରହିଛି ପାଣି ଭିତରେ। ମଣିଷ ଭାବେ ଛେଳିକୁ ମଧ୍ୟ ଗିଳି ଦେଇଛି। ଆଉ ଯାହାଫଳରେ ଲୋକେ ଦେଖି କହୁଛନ୍ତି, ଏ ମଣିଷ ଖିଆ କୁମ୍ଭୀର ସମସ୍ତଙ୍କୁ ମାରିଦେବ। ଖରସ୍ରୋତା ନଦୀରେ ବିରାଟ କାୟ ମଣିଷ ଖିଆ କୁମ୍ଭୀରକୁ ଦେଖି ଲୋକଙ୍କ ମନରେ ପଶିଲାଣି ଭୟ। କେହି ବି ନଦୀକୁ ଯାଉନାହାନ୍ତି, ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ପୁଣି କିଛି ଦିନ ବ୍ୟବଧାନ ପରେ ଯାଜପୁର ଜିଲ୍ଲାରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ମଣିଷ ଭାବେ ଛେଳିକୁ ଗୋଟା ଗିଳି ଦେଇଛି, ଯାହାଫଳରେ ମଣିଷ ଖିଆ କୁମ୍ଭୀରଟି ପାଣି ଭିତରେ ହଲି ପାରୁନି, ଗୋଟିଏ ସ୍ଥାନରେ ହିଁ ରହିଯାଇଛି, ଯାହାକୁ ଲୋକେ ଦେଖି ମଧ୍ୟ ଛାନିଆ ହୋଇଗଲେଣି। ଖରସ୍ରୋତା ନଦୀରେ ପୁଣି ମଣିଷ ଖିଆ କୁମ୍ଭୀର ବୁଲୁଛି। ଏଥର ପାଟିରେ କିନ୍ତୁ ମଣିଷ ନୁହେଁ, ଛେଳି ଛୁଆ, ଯାହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋଦୁଅ ପଞ୍ଚାୟତ ଅନ୍ତର୍ଗତ କୁମ୍ଭିକା ଗାଁର ଖରସ୍ରୋତା ନଦୀରେ ସକାଳୁ ସକାଳୁ 10ରୁ 12 ଫୁଟର ଅଧିକ ଲମ୍ବର କୁମ୍ଭୀର ଦେଖିବାକୁ ମିଳିଛି। ଦେଖିବାକୁ ପାଇଥିଲେ ନଦୀକୂଳିଆ ଲୋକେ। କୁମ୍ଭୀରଟି ଏକ ନିରୀହ ଛେଳି ଛୁଆଟାକୁ ନିଜ ପାଟିରେ ଧରି ନଦୀ ଭିତରେ ଘୁରି ବୁଲୁଛି, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ।
6ଟା ବେଳେ ଦେଖିଲି। ଦେଖିଲା ପରେ ଆମର ତ ଲେଡ଼ିସ୍ ଜେଣ୍ଟସ୍ ସେଠି ଗାଧଉଛନ୍ତି ନା, ଏ ଛନ୍ଦା ଗୋଟେ ଅଛି, ସମସ୍ତେ ଗାଈ ଗୋରୁ ଭଲ ମନ୍ଦ ପିଆ ପିଇ କରନ୍ତି ପାଣି ଆସିକି। ଏ କୁମ୍ଭୀର ଦେଖିଲା ପରେ ସମସ୍ତଙ୍କୁ ମୁଁ ଗାଁ ଗାଁ ମନା କଲି, କେହି ଆସିବେନି ହେଲା। ସେଇ ଯୋଗୁଁ ପଳେଇଲେ ଘରକୁ। ଏ 15 ଫୁଟ ଭଳିଆ ହେବ। ନା, ଆଗରୁ ଦେଖିନି। ମୁଁ କହୁଛି କୁମ୍ଭୀରଠୁ କେମିତି ନେବେ ସେଇ ବ୍ୟବସ୍ଥା କରିବା ପାଇଁ ଆଉ।
ଏପଟେ ସ୍ଥାନୀୟ ଲୋକେ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ନଦୀକୁ ଯିବାକୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନଦୀ ଉପରେ ଲୋକମାନେ ଗାଧୋଇବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରିଥାନ୍ତି। ତେଣୁ ଆଜି ବିରାଟକାୟ କୁମ୍ଭୀରକୁ ଦେଖି ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଜଣେ ଡେଥ୍ କରିଯାଇଛନ୍ତି, ସଂସ୍କାର କରିବାକୁ ଆସିଥିଲୁ। ଏଠି ବହୁ ଲୋକ ଉପସ୍ଥିତ। ସେ ଏକ କୁମ୍ଭୀର ଛେଳି ଗୋଟେ ଧରି ଏଇଠି ଚଳପ୍ରଚଳ କରୁଥିଲା। ସେୟାକୁ ଦେଖିକି ମୁଁ ସର୍ବପ୍ରଥମେ ସବ୍ କଲେକ୍ଟରଙ୍କୁ ବି ଫୋନ୍ କରିଥିଲି। ସିଏ ଫରେଷ୍ଟରଙ୍କ ଡିପାର୍ଟମେଣ୍ଟଙ୍କ ନମ୍ବର ଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛୁ। ଆମେ ହେଉଛୁ ସର୍ବପ୍ରଥମେ ନଈକୂଳିଆ। ଏଠି ସମସ୍ତଙ୍କର ଚଳପ୍ରଚଳ ଏବଂ ସମସ୍ତଙ୍କର ଯାତାୟାତ ହେଉଛି ନଦୀରେ ଏଠି। ଏବଂ ଏଠି ବହୁ ପଶୁ ଯେଉଁ ଅଛନ୍ତି, ଛେଳି ଗାଈ ବୁଲୁଛନ୍ତି ଏବଂ ସମସ୍ତେ ଜଣେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନକୁ ଅନୁରୋଧ, ସର୍ବପ୍ରଥମେ ଏମାନେ ଏଠି ସର୍ବପ୍ରଥମେ ପ୍ରଚାର, ଡାକ ଯନ୍ତ୍ର ଦ୍ୱାରା ପ୍ରଚାର ଏବଂ ବ୍ୟାନରର ସଚେତନତା ସୃଷ୍ଟି କରିବା ଏବଂ କୁମ୍ଭୀର କେମିତି ଏଠୁ ଯିବେ ତାର ବ୍ୟବସ୍ଥା କରିବା ପାଇଁ।
ତେବେ ସ୍ଥାନୀୟ ଲୋକେ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଣୁ ବନ ବିଭାଗ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।